ଇଟା ଦେଖ, 3-4 ବର୍ଷର ତଲର କଥା। ଆଉ ଆମେ ଯେତେବେଲେ ହେ ଟାଇମ୍କେ ଧାନ ଚାଷ କରୁ, ଜହ ଧାନ ଚାଷ କରିଦଉ, ଆଉ ଆମର ହାତେ ସେ ଧାନ ଚାଷରେ ଖର୍ଚ୍ଚା କରବାର୍ ଲାଗି ସାର୍, ଉଷ ହଉ କି ଲଟା ମରା ହଉ, ଯେନ୍ଥିଲା ବି ହଉ, ଖର୍ଚ୍ଚା କରବାର୍ ଲାଗି ପଇସା କମ୍ ହେଇଯାଏ। ଆଉ ସେ ଟାଇମ୍ରେ ମୋର୍ ମାଇଣ୍ଡରେ ଆସେ, କମ୍ ଖର୍ଚ୍ଚାରେ ମୁଇଁ ଲଟା କେନ୍ତା କଣ୍ଟ୍ରୋଲ କରମି। ଆଉ ସେ ଜିନିଷଟା ମୁଇଁ ଦେଖତେଲ୍ ଦେଖତେଲ୍ ଆଉ ମୁଇଁ ମୋର୍ ମୁଡ଼କେ ଖଟାତେଲ୍ ଖଟାତେଲ୍ ମୁଇଁ ଗୋଟେ ଜିନିଷଟେ ସୋର୍ ପାଇଗଲି ଯେ କମ୍ ଖର୍ଚ୍ଚାରେ ଲଟା କେନ୍ତା କଣ୍ଟ୍ରୋଲ କରବେ। ଆଉ ସେ ଟେକ୍ନିକ୍ ଆଉ ସେ ଟିପ୍ସଟା ଇହାଦେ ମୁଇଁ ନିଜେ ବି ଫଲୋ କରୁଛେ। ଆଉ କମ୍ ଖର୍ଚ୍ଚାରେ 2 ବରଷ ହେଇଗଲା, ମୁଇଁ କମ୍ ଖର୍ଚ୍ଚାରେ ମୁଇଁ ଇହାଦେ ବି ଲଟାକେ ଆରାମସେ ମୁଇଁ କଣ୍ଟ୍ରୋଲ କରିଦେସି। ଆମର ଯେତ୍କି ବି ପ୍ଲଟ୍ ହଉ, ବହୁତ ଲୋକ କାଁ କରସନ୍, ଜହ ପଇସା ଖର୍ଚ୍ଚା କରସନ୍ ଆଉ ସେଦିନ ସେମାନଙ୍କର ବି ଲଟା କଣ୍ଟ୍ରୋଲ ହେଇଯାସି। ହେଲେ ମୁଇଁ ନିଜେ କମ୍ ଖର୍ଚ୍ଚାରେ ମୋର ବି ଲଟା କଣ୍ଟ୍ରୋଲ କରସି। ଆଉ ସେ ସିକ୍ରେଟ୍ ଟ୍ରିକ୍ ମୁଇଁ ଆଜ ଆପଣମାନଙ୍କୁ ବତାମି ଯେ ଆପଣମାନେ କମ୍ ଖର୍ଚ୍ଚାରେ ଲଟା କେନ୍ତା କଣ୍ଟ୍ରୋଲ କରିବେ। ଧାନ ଚାଷ ରୁଆ ବାଲା ହେଇଥାଉ କି ବୁଣା ବାଲା ହେଇଥାଉ, ଯେନ୍ଟା ବି ହେଇଥାଉ, ବାକି କମ୍ ଖର୍ଚ୍ଚାରେ ଆପଣମାନେ ଧାନର ଲଟା କେନ୍ତା କଣ୍ଟ୍ରୋଲ କରିବେ, ଏଇ ଜିନିଷଟା ମୁଇଁ ଆଜ ଆପଣମାନଙ୍କୁ କହିମି। ତ ଚାଲୁନ୍, ଆମେ ଏଇ ଭିଡ଼ିଓକେ ଷ୍ଟାର୍ଟ କରିଦେମା। ଦେଖୁନ୍, କମ୍ ଖର୍ଚ୍ଚାରେ ଲଟା କଣ୍ଟ୍ରୋଲ କରବାର୍ କେ ହେଲେ ଆପଣମାନଙ୍କୁ ପହଲା ଷ୍ଟାର୍ଟିଂ ଆପଣଙ୍କର ଯେତେବେଳେ ପ୍ଲଟ୍ଟା ଥିବା, ସେ ପ୍ଲଟ୍ରେ ଯେତେବେଳେ ଧାନ ଚାଷ କରାନି ହେଇଥାଏ, ସେ ପ୍ଲଟ୍ରେ ଲଟା ମାନେ ପାଲୁଥିବା। ଆପଣମାନେ ପହଲା ଦେଖିବେ, ନୋଟ୍ କରି ନେବେ ଯେ କେନ୍ କେନ୍ ଲଟା ମାନେ ପାଲୁଛେ। ପହଲା ଯେତେବେଳେ ଚାଷ କରା ଯେତେବେଳେ ନେଇ ହେଇଥିବା, ସେ ଟାଇମ୍କେ ଆପଣମାନେ ନୋଟ୍ କରିବେ ଯେ କେନ୍ କେନ୍ ଲଟା ମାନେ ହଉଛେ, ଘାସ ବାଲା ଲଟା ଯାଉଛି କି ଡାଲ ପତ୍ର ବାଲା ଯାଉଛି କି ଗନ୍ଧା ପ୍ରଜାତିର ଯେନ୍ ଲଟା ଅଛି ସେଟା ଯାଉଛି। ପହଲା ଏଇ ଜିନିଷଟା ଆପଣମାନେ ନୋଟ୍ କରି ନେବେ। ନୋଟ୍ କରି ନେଲେ ଜାଣିଲେ ତୁମେ ଭିଡ଼ିଓ କର, ଫଟୋ କର, ଯେନ୍ ଜିନିଷ ବି ହଉ, ଆପଣମାନଙ୍କୁ ଜାଣବାର ଅଛି ଯେ କେନ୍ ପ୍ରଜାତିର ଲଟା ଯାଉଛି। ଏଇଟା ହେଲା ପହଲା ଷ୍ଟେପ୍। ଏଇ ଜିନିଷଟା ଯଦି ଜାଣିଲେ ବୋଇଲେ ମୁଇଁ ତାରପରେ ଆପଣମାନଙ୍କୁ ତାର ସିକ୍ରେଟ୍ ଜିନିଷଟା କହିଦେଉଛେ। ହେତିନ୍ ଯେତ୍କି ଟାଇପ୍ର ଲଟା ପାଲୁଛି, ଆପଣମାନେ ଧାନ ବୁନନ୍ କି ରୁଇଲା ପରେ ସେ ଲଟା ମାନେ ହିଁ ପାଲିବା, ଆଉ ଅଲଗା ଲଟା ବିଲକୁଲ ନି ପାଲି। ଏଇ ଜିନିଷଟା ଆପଣମାନେ ଧ୍ୟାନ ରଖିଥିବେ ହେଲା। ତାରପରେ ସେକେଣ୍ଡ ନମ୍ବର ଟେକ୍ନିକ୍ ହେଲା ଆପଣମାନେ ପ୍ରି ଏମର୍ଜେନ୍ସି ବାଲା ଲଟା ମରା ଦେବାରଟା। ଆପଣମାନେ ସବୁବେଳେ ସାଥୀ ଦେବେ, ସାଥୀର ପ୍ରୟୋଗ କରିବେ। ସାଥୀ କମ୍ କମ୍ ପଇସାକେ ଆରାମସେ ହ୍ୟାଣ୍ଡେଲ୍ ହେଇଯାସି। ଦେଖୁନ୍, ଆପଣମାନେ ତାରପରେ ସାଥୀର ଯେତେବେଳେ ପ୍ରୟୋଗ କରିବେ ଆଉ ପେନ୍କେ 2 ଇଞ୍ଚ ନୁ 3 ଇଞ୍ଚ ଠିକ୍ ଲେଭେଲରେ ଆପଣମାନେ ଯେତେବେଳେ ପେନ୍କେ ବାନ୍ଧି କରି ରଖିବେ, ବାନ୍ଧି କରି ରଖି ସାରିଲା ପରେ ସାଥୀ ଯଦି ଆପଣମାନେ ଭଲ ହିସାବରେ ଯଦି ପ୍ରୟୋଗ କରୁଛନ୍ ବୋଇଲେ 70ନୁ ନେଇକରି 80% ତକ୍ ଆପଣଙ୍କର ଲଟା କଣ୍ଟ୍ରୋଲ ହେଇଯିବା, ଆଉ ବାକି ରହବା 20% ଲଟା ରହବା। ବହୁତଟି ଚାଷୀ କେଁ କରସନ୍, ସାଥୀର ପ୍ରୟୋଗ ନି କରନ୍, ସାଥୀ ପ୍ରୟୋଗ ନି କରନ୍, ମୁଁ ଡାଇରେକ୍ଟ ଲଟା ମରା ସ୍ପ୍ରେ କରମି ବୋଲସନ୍। ଏଇଟା ସବୁଥିରୁ ଭୁଲ ହେ। ସାଥୀ ନି ଦେଇ ପାରିଲେ ପିଟ୍ରା କଲର ହେଲା ଦେବେ। ମୁଇଁ ସାଥୀ କେଁ ଦେଲେ ଦେସି, ସାଥୀ କମ୍ ପଇସା ପଡ଼୍ସି ଆଉ ସାଥୀରେ ମୁଇଁ ଭଲ୍ ରିଜଲ୍ଟ ନେଇ ଜାନିଛେ, କେନ୍ତା ଭଲ୍ ରିଜଲ୍ଟ ମିଲସି ମୁଇଁ ଜାନିଛେ, ତ ସେଥିର୍ଲାଗି ମୁଇଁ ସାଥୀର ପ୍ରୟୋଗ କରସି ହେଲା। ତାରପରେ 3 ନମ୍ବର ଯେନ୍ ଟେକ୍ନିକ୍ ହେଲା, ଆପଣମାନେ 20ନୁ ନେଇକରି 30 ଦିନ ଆପଣମାନେ ଧାନର ତାର ଷ୍ଟେଜଟା ଦେଖିବେ, ଧାନର ଷ୍ଟେଜ୍କେ ଦେଖିବେ 20ରୁ ନେଇକରି 30 ଦିନ। ଆଉ ଲଟାକେ ଆପଣମାନେ ଧ୍ୟାନ କରୁଥିବେ, ଧାନର ଷ୍ଟେଜ୍ କମ୍ ଦିନ ହେଲା ବି ଚଲବା, ବାକି ଲଟାକେ ଆପଣମାନେ ଧ୍ୟାନ କରୁଥିବେ 2 ପତରରୁ 3 ପତର ହେଇଥିବା। ଇତାକେ ଆପଣମାନେ ସବୁଆଡ଼େ ଧ୍ୟାନ ଦେଇଥିବେ ଆଉ 80ନୁ 90% ତକ ଲଟା ସବୁଆଡ଼େ ପାଁଲି ହେଇଥିବା। ଏଇ ଜିନିଷଟା ଦେଖିବେ। ଇ ଟାଇମ୍ରେ ଯଦି ଦେଖିଲେ ବୋଇଲେ କେନ୍ ବାଲା ଲଟା ପାଲୁଛେ ଆପଣମାନେ ପହିଲାରୁ ଧ୍ୟାନ କରିବେ, ଘାସ ବାଲା ଲଟା ପାଲୁଛେ କି ଡାଲ ପତ୍ର ବାଲା ଲଟା ପାଲୁଛେ କି ଗନ୍ଧା ବାଲା ଲଟା ପାଲୁଛେ। ଆମର ଯେନ୍ ପ୍ଲଟ୍ଟା ଥିସି ସେଥିନ୍ ଦେଖୁନ୍, ଡାଲ ପତ୍ର ବାଲା ଲଟା ଟିକେ କର ଜହ ପାଲିସି, ତାରପରେ ଘାସ ବାଲା ଲଟା ଟିକେ କର କମ୍ ପାଲିସି। ଯେ ମୁଇଁ ସେ ଜାଗାରେ ମୁଇଁ କେ କରସି ନିଜେ ଡାଲ ପତ୍ର ବାଲା ଲଟାଲେ ମୁଇଁ ପହଲା ପ୍ରୟୋଗ କରିଦେମି ସବୁଆଡ଼େ 240। 240 କେସି ସବୁଥିରୁ ବହୁତ କମ୍ ଖର୍ଚ୍ଚରେ ନିପଟି ଯାସି। 240 ପହଲା ପ୍ରୟୋଗ କରିଦେମି, ତାରପରେ ଘାସ ବାଲା ଲଟା କମ୍ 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 ରହିସି। ଇ ଜାଗାରେ ଆପଣମାନଙ୍କୁ ବ୍ରହ୍ମାସ୍ତ୍ର ପ୍ରୟୋଗ କରବାର ଅଛି। ଯେନ୍ ଘାସ ବାଲା ଲଟା ଯେନ୍ କମ୍ କମ୍ ରହିସି, ସେ ଟାଇମ୍ରେ ମୁଇଁ କେ କରସି ନିଜେ ନୋମିନି ଗୋଲ୍ଡ ଯେନ୍ ଆସି ବିସ୍ପାଇରିବ୍ୟାକ୍ ସୋଡ଼ିୟମ୍ 10%, ଇଟାକେ ମୁଇଁ ସ୍ପଟ୍ ସ୍ପ୍ରେ କରସି। ମୁଇଁ ଏନ୍ତା ନାଇଁ ସେ ସବୁଆଡ଼େ ସ୍ପ୍ରେ କରିଦେମି, ଇ ଜାଗାରେ ମୋର୍ ଖର୍ଚ୍ଚ ଜହ ହେଇଯିବା। ମୁଇଁ ଜାଗା ଜାଗା ମୁଇଁ ଭଲସେ ଧ୍ୟାନ କରିକରି ଟିକେ ଟାଇମ୍ ପଛେ ଲାଗୁ, ମେହନତ ପଛେ ଟିକେ ଲାଗୁ, ଦେଖ୍ସି ଜାଗା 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 ମୁଇଁ ଦେଖ୍ମି, ଯେନ୍ ଯେନ୍ ଜାଗାରେ ଘାସ ବାଲା ଲଟା ହେଇଛି ସେ ଜାଗାରେ ମୁଇଁ ବିସ୍ପାଇରିବ୍ୟାକ୍ ସୋଡ଼ିୟମ୍ ନୋମିନି ଗୋଲ୍ଡକେ ମୁଇଁ ଜାଗା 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 ସ୍ପ୍ରେ କରମି। ଇ ଜାଗାରେ କେଁ ହେସି, ମୋର୍ ଲଟା ଇଜିଲି କଣ୍ଟ୍ରୋଲ ହେଇଯାସି। ଦେଖ, ଗନ୍ଧା ପ୍ରଜାତିର ଲଟା ଯେନ୍ ଗଞ୍ଜା ଲଟା ଥିସି, ଗଞ୍ଜା ଲଟାକେ ବି କଣ୍ଟ୍ରୋଲ କରୁଛି ବିସ୍ପାଇରିବ୍ୟାକ୍ ସୋଡ଼ିୟମ୍, ଆଉ ଘାସ ବାଲା ଲଟାକେ ବି କଣ୍ଟ୍ରୋଲ କରୁଛି। ଇ ଜାଗାରେ ମୁଇଁ ଦେଖ୍ସି ଆଉ ଇ ଜାଗାରେ ଜାଗା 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 ମୁଇଁ ସ୍ପ୍ରେ କରସି। ସ୍ପ୍ରେ କରିଦେଲି ବୋଇଲେ ବହୁତ ବହୁତ କମ୍ ଖର୍ଚ୍ଚରେ ହେଇଯାସି। ଇ ଜିନିଷ ଯଦି ଆପଣମାନେ ନି କରବାର୍ ତାହେଲେ ବୋଇଲେ କେବେ କେବେ ଆପଣମାନେ ରିଏଲ୍ ଲାଇଫ୍ରେ କରି କରି ଦେଖୁନ୍, ଏତ୍କି କମ୍ ଖର୍ଚ୍ଚରେ ହେବା ଆଉ ଆପଣମାନେ ଆମର ଚ୍ୟାନେଲ୍କେ ଆସିକରି ସପୋର୍ଟ ନି କରବେ ବୋଲେ ଏଇଟା ମୋର ପୁରା ଗ୍ୟାରେଣ୍ଟି ହେ। ଏଇଟା ମୁଇଁ ନିଜେ କରିଛେ, ମୁଇଁ ନିଜେ ଆଉ ଏଇ ଜିନିଷଟା କରିଛେ। ଏଇ ବର୍ଷ ବି ମୁଇଁ ନିଜେ କର୍ମି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ବି ମୁଇଁ ଆପଣମାନଙ୍କୁ ଦେଖାମି। ଦେଖୁନ୍, ଇଟା ସବୁଥିରୁ ହ୍ୟାକ୍ ଏଇଟା। ଦେଖୁନ୍, ପହିଲାରୁ ଆପଣମାନେ କାଁ କରିବେ, ଆପଣମାନେ ପ୍ରି ଏମର୍ଜେନ୍ସି ବାଲା ଲଟା ମରା ଦେବେ, ସାଥୀ ଦେବେ। ସାଥୀ ଦେଇ ସାରିଲା ପରେ ତାରପରେ ଆପଣମାନେ ଯଦି ଡାଲ ପତ୍ର ବାଲା ଲଟା ଆଉ ଯଦି ଡାଲ ପତ୍ର ବାଲା ଲଟା ପାଲୁଛେ ବୋଲେ ଆପଣମାନେ 2,4-D ଦେବେ। ତାରପରେ ଆପଣମାନେ ନୋମିନି ଗୋଲ୍ଡକେ ପ୍ରୟୋଗ କରିବେ। ଇତିନ୍ ପୁରା ଆପଣମାନଙ୍କର 100% ଲଟା କଣ୍ଟ୍ରୋଲ ହେଇଯିବା ନିହାତି ଭାବରେ। ବାକି ଟିକେ ଅଛେ ଇଆଡ଼୍ ସିଆଡ଼୍ ହେଇପାରେ। ଯଦି ଇଆଡ଼୍ ସିଆଡ଼୍ ହେଲା ବେଲେ ଏଇ ଜାଗାରେ ଆପଣମାନେ ନୋଭିକ୍ସିଡ୍ର ବି ପ୍ରୟୋଗ କରିବେ ବୋଇଲେ ବି, ସ୍ପଟ୍ ସ୍ପ୍ରେ କରିବେ ବୋଇଲେ ବି, ହେନ୍ତା ଟାଇପ୍ର ଯଦି ଲଟା ହେଇଛେ ଯେନ୍ ଦିନ ନୋମିନି ଗୋଲ୍ଡରେ ଆଉ 2,4Dରେ ନେଇଯିବା ବୋଇଲେ ଇଏ କାମ ବି ଆପଣମାନେ କରିପାରିବେ। ଏ କାମ କଲେ ବି କମ୍ ଖର୍ଚ୍ଚରେ ଆପଣମାନଙ୍କର ହ୍ୟାଣ୍ଡେଲ୍ ହେଇଯିବା। ତ ଆଜିର ଆମର ଏଇ ଭିଡ଼ିଓଟା ଏତିକି ଥିଲା। ଏଇ ଭିଡ଼ିଓରେ ମୁଇଁ ଆଜି ଆପଣମାନଙ୍କୁ କମ୍ ଖର୍ଚ୍ଚରେ ଆପଣମାନେ ଧାନ ଚାଷରେ ଲଟା କେନ୍ତା କଣ୍ଟ୍ରୋଲ କରିବେ ରିଆଲ ଜିନିଷ କହିଲି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୁହାର।